ଆଜି ଭାରତର ଜାତୀୟ ପିତା ମହାତ୍ମା ଗାନ୍ଧୀଜୀଙ୍କ ଜନ୍ମଦିବସ ତଥା ସ୍ୱଚ୍ଛତା ଦିବସ ପାଳନ ଅବସରରେ ରାଇରଙ୍ଗପୁର ତହସିଲ କାର୍ଯ୍ୟ ପକ୍ଷରୁ ରାଇରଙ୍ଗପୁର ସହର ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ମୁର୍ମୁ ଛକ ନିକଟସ୍ଥ ଶ୍ରୀପୂର୍ଣ୍ଣେଶ୍ୱର ଶିବ ମନ୍ଦିର ପରିସର, ମେଡିକାଲ ଛକ ଏବଂ ଗୋଲେଇ ଛକରେ ଥିବା ଅଳିଆ ଆବର୍ଜନାକୁ ସଫେଇ କରିଥିଲେ। ଏଥିରେ କାର୍ଯ୍ୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଏହି ଅବସରରେ ସମସ୍ତେ ବିରାଟ ଶୋଭାଯାତ୍ରା କରି ନଗର ପରିକ୍ରମା କରି ଲୋକମାନଙ୍କୁ ସଚେତନ କରି ଗଛ ଲଗାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶାଲ, ଅତିରିକ୍ତ ତହସିଲଦାର ରାଜେଶ୍ୱରୀ ମାଝୀ, ପ୍ରତାପ କୁମାର ବେହେରା, ରାଜସ୍ୱ ପରିଦର୍ଶକ ନିହାର କୁମାର ପାତ୍ର, ରାଜସ୍ୱ ନିରୀକ୍ଷକ ସୁନାରାମ ମାଝୀ, ନମିତା ସେଠୀ, ସ୍ମିତା ମହାକୁଡ଼, ଅନୁରାଧା ପାଲ, ଗିରିଧାରୀ ପାତ୍ର, କର୍ମଚାରୀଗଣ ଅବିନାଶ ଦାସ, ଗୋବିନ୍ଦ ସିଂ, ଜନ୍ମେଜୟ ବଳ, ରଞ୍ଜନ ଦଣ୍ଡପାଟ ଏବଂ ବ୍ରହ୍ମା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ସାମନ୍ତୁ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଯେଉଁ କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର ଆମର ବାପୁଜୀଙ୍କର 155ତମ ଆମେ ଜନ୍ମଦିବସ ପାଳନ କରୁଛୁ। ସ୍ୱଚ୍ଛତା ସେବା ହିସାବରେ ଆମର ରାଇରଙ୍ଗପୁରରେ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ ସଫାସୁତୁରା ଅକ୍ଟୋବର ନଭେମ୍ବର 19ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିଛି। ତା ଭିତରେ ଆମେ ଛୋଟିଆ ଲୋକ ହିସାବରେ ତହସିଲଦାର, ମୋର ଟିମ୍ ଯେତିକି ଅଛନ୍ତି, ମୋ ଷ୍ଟାଫ୍ ଯେତିକି ଅଛନ୍ତି, ଆମେ ଆଜି ଆମର ସପୋର୍ଟ ଅଫିସ୍ ପ୍ଲସ୍ ଆମ ପରିସର ଯେଉଁ ଥିଲା ସଫା କରିଲୁ। ତା ଛଡ଼ା ମ୍ୟୁନିସିପାଲିଟିରେ ଯେଉଁ ଗୁଡ଼ାକ ବ୍ଲାକ୍ ସ୍ପଟ୍ ଅଛି, ମାନେ ଯେଉଁଗୁଡ଼ାକ ଅପରିଷ୍କାର ହେଇଛି, ସେଗୁଡ଼ାକୁ ଆମେ ସଫା କରେଇଛୁ। ଆଉ ଲୋକଙ୍କୁ ବାର୍ତ୍ତା ବି ଦେଉଛୁ ଯେ ସେମାନେ ଯାହା ବି ୟୁଜ୍ କରୁଛନ୍ତି, ଡଷ୍ଟବିନ୍ ୟୁଜ୍ କରାନ୍ତୁ, ତାଙ୍କ ଅଫିସ୍ ଘର ପରିଷ୍କାର ପରିଚ୍ଛନ୍ନ ନିଜେ ରଖନ୍ତୁ ଏବଂ ପ୍ଲାଷ୍ଟିକ୍ ୟୁଜ୍ କରନ୍ତୁ ନାହିଁ, କାରଣ ସିଙ୍ଗଲ ପ୍ଲାଷ୍ଟିକ୍ ଆପଣ ବହୁତ କ୍ଷତିକାରକ। ସେଥିପାଇଁ ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ 22 ମସିହାରୁ ବ୍ୟାନ୍ କରାଯାଇଛି। ତ ଆମର ରାଇରଙ୍ଗପୁରରେ ଆପଣ ଦେଖୁଥିବେ, ଏଇଠି ବହୁଳ ଭାବରେ ପ୍ଲାଷ୍ଟିକ୍ ୟୁଜ୍ ହେଉଛି। ତ ଆମେ ଗୋଟେ ପ୍ରୟାସ କରିଛୁ, ସେଇଟା ପ୍ଲାଷ୍ଟିକ୍ ବୋଥ୍ ମାନେ ହ୍ୟୁମାନ୍ ପାଇଁ ତ ମାନେ ମଣିଷ ପାଇଁ ବି କ୍ଷତିକାରକ ହେଉଛି, ଆମେ ଏଇ ଯେଉଁ ମାଟିଟା ବି ବିଷାକ୍ତ ହେଇଯାଉଛି। ତ ଲୋକଙ୍କୁ ଆମେ ଆୱାର କରୁଛୁ, ପ୍ଲାଷ୍ଟିକ୍ ୟୁଜ୍ କରନ୍ତୁନି। ଆଉ ଗୋଟେ ଜିନିଷ ଆମେ ଯେଉଁ ଲେଖିଛୁ ଆମ ସ୍ଲୋଗାନରେ ଯେ ବୃକ୍ଷ ହିଁ ଜୀବନ। ଯେଉଁ ପରିବେଶ ବର୍ତ୍ତମାନ ଆମେ 50 ସେଲସିୟସ୍ର ଯେଉଁ ଗରମ ହେଉଛି, ତ ତାକୁ ଇଏ କରିବା ପାଇଁ ପ୍ରତ୍ୟେକ ଲୋକଙ୍କୁ ଆମେ ଏଇ ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ଅନୁରୋଧ କରୁଛୁ, ପ୍ରତ୍ୟେକ ବ୍ୟକ୍ତି, ବୁଢ଼ା ହେଉ, ଟୋକା ହେଉ, ଯିଏ ବି ହେଉ, ଛାତ୍ର ହେଉ, ତ ସେମାନେ ଗଛ ଲଗାନ୍ତୁ ତାଙ୍କ ବାଡ଼ି, ତାଙ୍କ ବିଲ, ପ୍ଲସ୍ ଯଦି ନାହିଁ ତାଙ୍କ ଛାତ ଉପରେ, ଅଫିସରେ, ଯଦି ବି ନାହିଁ ବି ନାହିଁ, ଏଭଳିଆ ସର୍ବସାଧାରଣରେ ଏମିତି ଗଛ ଲଗାନ୍ତୁ। ଆଉ ଏଇଟା ଆପଣଙ୍କୁ ଆମେ ଦେଖେଇ ଦେଇଗଲୁ। ଏଇଟା ଆପଣ ଦେଖିଲେ ବର୍ତ୍ତମାନ ବ୍ଲାକ୍ ସ୍ପଟ୍ ହେଇକି ରହିଛି। 15 ଦିନ ଭିତରେ ଆମେ ଏଇଟା ବ୍ୟୁଟି ସ୍ପଟ୍ କରେଇବୁ। ତ ଏଇଟା ଗୋଟେ ଯେହେତୁ ଗୋଟେ ପୂର୍ଣ୍ଣେଶ୍ୱର ମହାଦେବଙ୍କ ଗୋଟେ ପବିତ୍ର ଜାଗା, ପବିତ୍ର ଜାଗାରେ ମଦ ବୋତଲ ଯେଉଁ ପ୍ଲାଷ୍ଟିକ୍ ସବୁ ପଡ଼ିଛି, ଗୋଟେ ଖରାପ ଇଏ ଆସୁଛି। ଏଇଟା ବି ଆମର ଗୋଟେ NH ପାଖରେ ଯାଉଛି। ଏଇଟା ହାର୍ଟ ଅଫ୍ ରାଇରଙ୍ଗପୁର କହିଲେ ମ୍ୟୁନିସିପାଲିଟିର ଅତ୍ୟୁକ୍ତି ହେବନି। ତ ଆମେ ଏଇଟା ନେଇଛୁ ଆମ ନିଜ ଇଏରେ, ଆମେ ଏଇଠି ସଫା କରିବୁ, ଏଇଟା କଭର୍ କରିବୁ ଏବଂ ଏଠି ଆମେ ଗଛ ଲଗେଇବୁ। ଆଉ ଗୋଟେ କଥା, ଅନରେବୁଲ୍ ମିନିଷ୍ଟର କହିଥିଲେ ଯେ ପାଣି ପାଇପ୍ ଡ୍ରେନ୍ ଭିତରେ ଯିବା କଥା ନୁହେଁ। ସେଟା ଆମେ ଅଧିକାରୀଙ୍କୁ, ତାଙ୍କ ଜେଇଙ୍କୁ ଆମେ କହିଛୁ, ସେ ଇମିଡ଼ିଏଟ୍ ଦୁର୍ଗା ପୂଜା ପୂର୍ବରୁ ସିଫ୍ଟ କରାଇବେ। ଏବଂ ନାଳ ଏଇ ଯେଉଁ ପାଇପ୍ ରହିବା ଦ୍ୱାରା ସେ ଜରି ଗୁଡ଼ା କ୍ଲଟ୍ କରୁଛି, ପାଣି ଥିବ ନିଷ୍କାସନ ହେଇପାରୁନି ଏବଂ ଏଠି କଚଡ଼ା ଜମା ରହୁଛି, ଯେଉଁଟାକି ଜୀବାଣୁ ସଂକ୍ରମଣ ହେବାର ବହୁତ ଚାନ୍ସ ଅଛି। ଧନ୍ୟବାଦ।
ଆଉ ଅଲଗା କେଉଁଠି କରିବାର ପ୍ଲାନ୍ ଅଛି?
ତ ଆମେ ଚେଷ୍ଟା କରୁଛୁ, ଷ୍ଟାଫ୍ ଆମ ଲୋକ ତ ଥକିଲେଣି, ଆମେ 7ଟା ବେଳୁ କାମ ଆରମ୍ଭ କଲୁଣି। ଆମେ ଏମିତି ନାହିଁ, ଶୋବାଜି ନାହିଁ, ପୁରା ରିଏଲ୍ ଆମେ କରୁଛୁ। ତ ସକାଳ 7ଟାରେ ଏଇ ଜାଗା କ'ଣ ଥିଲା ଏବଂ ଅପରାହ୍ନ 4ଟା ବେଳକୁ କ'ଣ ହେବ ଆମେ ଦେଖାଉଛୁ। ତ ସେଥିପାଇଁ ରିଏଲ୍ ଆମେ ସଫା କରୁଛୁ। ଆମେ ଆଉ ଗୋଟେ ଜାଗା ହୁଏତ ଗୋଲେଇ ଆଡ଼େ ଆମେ ଯାଇପାରୁ। ଏଠି କେତେ ସମୟ କାମ ଲାଗୁଛି ଜାଣି ସାରିଲା ପରେ ତାପରେ ଆମେ ଦେଖିବାକୁ ଚେଷ୍ଟା କରିବୁ।
ତହସିଲ ରାଇରଙ୍ଗପୁର। ଆଜି ଆମେ ତହସିଲଦାରଙ୍କ ତତ୍ତ୍ୱାବଧାନରେ, ଯେହେତୁ ଆମର ଗାନ୍ଧୀ ଜୟନ୍ତୀ ଆପଣମାନେ ଜାଣିଛନ୍ତି ଅକ୍ଟୋବର 2, ଆମେ ଫାଷ୍ଟ ତହସିଲ କାର୍ଯ୍ୟାଳୟ ସଫା କଲୁ, ତାପରେ ସବ୍ କଲେକ୍ଟର ଅଫିସ କାର୍ଯ୍ୟାଳୟ ସଫା କଲୁ। ଏବେ ଆମର ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ସଫା ଚାଲିଅଛି। ତାପରେ ଆମର ପ୍ରୋଗ୍ରାମ ଅଛି, ଆମେ ହସ୍ପିଟାଲ ଯିବୁ। ଧନ୍ୟବାଦ।